ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ଏକ ରୁହନ୍ତୁ। ଜିଲ୍ଲାର ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତେ ଗୋଟିଏ ଯଦି ମଞ୍ଚରେ ରହନ୍ତେ, ଆହୁରି ଜିଲ୍ଲାର ମଧ୍ୟ ଉନ୍ନତି ହୁଅନ୍ତା। ଖବର ଠିକ୍ ପ୍ରସାରଣ ପ୍ରଚାର ପ୍ରସାର ହୁଅନ୍ତା, ଠିକ୍ ସମ୍ବାଦ ମଧ୍ୟ ବାହାରନ୍ତା। ସୋସିଆଲ ମିଡ଼ିଆ ଭାଇମାନେ ମଧ୍ୟ ଯଦି ଆପଣମାନଙ୍କ ସାଙ୍ଗରେ ଯୋଗ କରି ଏକାଠି ରହନ୍ତେ, ଗୋଟିଏ ସଂଘ ବି ହୁଅନ୍ତା, ଗୋଟିଏ ମଞ୍ଚ ହୁଅନ୍ତା ଏବଂ ଗୋଟିଏ ଖବର ସବୁଆଡ଼େ ପ୍ରସାର ପ୍ରଚାର ହୁଅନ୍ତା। ତା ଛଡ଼ା ଖାଲି ସାମ୍ବାଦିକ ଯେ ସମ୍ବାଦ ବାହାର କଲେ ଆମର ଡ୍ୟୁଟି ସରିଲା ତା ନୁହଁ। ଆପଣମାନେ ହେଲେ ଜାଗ୍ରତ ପ୍ରହରୀ। ସବୁବେଳେ ସବୁ ଜାଗାରେ ଯଦି ଏକ ହେଇ ଜଗନ୍ତେ, ତାହେଲେ ବହୁ ଯେଉଁ କରପସନ୍ ହେଉଛି, ଲାଞ୍ଚ ମିଛ ଆପଣ ସରକାରୀ ସ୍ତରରେ ହେଉଛି, ବେସରକାରୀ ସ୍ତରରେ ହେଉଛି, ଆପଣଙ୍କର ଯେତେ କାରଖାନା ଅଛି, ଯେଉଁ ଭୁଲ ତଥ୍ୟ ଆସୁଛି, କିଛି ଜାଗାରେ ଠିକ୍ ତଥ୍ୟ ଆସୁଛି, କିଛି ଜାଗାରେ ଭୁଲ ତଥ୍ୟ ଆସୁଛି, କିଛି ଜାଗାରେ ପ୍ରଦୂଷଣ ହେଉଛି, ଆମେ ତାକୁ ଆମର ସ୍ୱାର୍ଥକୁ ଆଖି ଆଗରେ ରଖି ତାକୁ ଆମେ ଚପେଇକି ରଖୁଛେ। କିଛି ଜାଗାରେ ପ୍ରଦୂଷଣ ହେଉନାହିଁ, ଆମେ ତାକୁ ସ୍ୱାର୍ଥ ପାଇଁ ଲେଖୁଛେ। ଏସବୁ ଖଣି ଅଞ୍ଚଳରେ ସେମିତି ବହୁତ ସମସ୍ୟା ଅଛି। ତାକୁ ସମସ୍ତେ ଯଦି ଏକ ହେଇ, ଏକ ମନ ଏକ ପ୍ରାଣ ହୋଇ ରହନ୍ତେ, ତାହେଲେ ଖବର ଠିକ୍ ପ୍ରଚାର ପ୍ରସାର ହୁଅନ୍ତା ଏବଂ ଲୋକଙ୍କର ଏଥିରେ ବହୁତ ମଙ୍ଗଳ ହୁଅନ୍ତା, ସମାଜର ମଙ୍ଗଳ ହୁଅନ୍ତା, ଲୋକମାନଙ୍କ ମଙ୍ଗଳ ହୁଅନ୍ତା, ଏ ରୋଗ ବାଗରୁ ବହୁତ ଲୋକ ମୁକ୍ତି ପାଆନ୍ତେ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆଜିର ଏ ଯେଉଁ ଆପଣମାନଙ୍କର ଯେଉଁ ବୈଠକଟି କଲେ, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ମଧ୍ୟ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା ପାରି ପର୍ଯ୍ୟନ୍ତ ଆମେ କରିବୁ, କିନ୍ତୁ ଅନୁରୋଧ କରୁଛି ଏକ ହେଇ ରୁହନ୍ତୁ।
ସାମ୍ବାଦିକ ସମସ୍ୟା ନେଇ
ସାମ୍ବାଦିକ ସମସ୍ୟା ନେଇ ସରକାରଙ୍କୁ ଜଣେଇବି ତ ମୁଁ ଭାଷଣରେ ମଧ୍ୟ କହିଲି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବି ଏବଂ ଗୋଟିଏ ଟିମ୍ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅଲ୍ ଓଡ଼ିଶାର ସାମ୍ବାଦିକମାନେ ମେନ୍ ମେନ୍ ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଗୋଟେ ଟିମ୍ କରନ୍ତୁ, ତାଙ୍କ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରେଇଦେବି।